ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ପିଏମ୍ କିଷାନ ଯୋଜନା ନେଇକି ଦୁଇଟି ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରିଥିଲେ, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାହିଁକି ନା ଏବେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା କେବେ ଆସିବ, ଏ ନେଇ ଡେଟ୍ ମଧ୍ୟ ଘୋଷଣା କରାଯାଇଛି। ତା ସହିତ ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ନାମ ଅଛି, କିନ୍ତୁ ସେମାନଙ୍କ ଆକାଉଣ୍ଟ ପଇସା ଆସୁନାହିଁ, ସେମାନଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତେଣୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ପଠାଯାଉଛି ଚାଷୀମାନଙ୍କ ଆକାଉଣ୍ଟକୁ, ଯାହାକି ଏବେ ସୁଦ୍ଧା 13ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ ଚାଷୀ ଭାଇମାନେ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହାର ଏବେ ଡେଟ୍ ମଧ୍ୟ ଘୋଷଣା କରାଯାଇଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ଗୁଗଲରେ ସର୍ଚ୍ଚ କରିବେ ପିଏମ୍ କିଷାନ ଯୋଜନା 14 ଇନଷ୍ଟଲମେଣ୍ଟ ଡେଟ୍, ଯାହାକି ଆପଣମାନଙ୍କୁ ଡେଟ୍ ଶୋ କରିବ 15 ଜୁଲାଇ। ହଁ ଫ୍ରେଣ୍ଡସ୍, ଗଣମାଧ୍ୟମ ରିପୋର୍ଟ ଅନୁସାରେ 15 ଜୁଲାଇରେ ପିଏମ୍ କିଷାନ ଯୋଜନାର 14 କିସ୍ତି ପଠାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସେକେଣ୍ଡ ଅପଡେଟ୍ ହେଉଛି, ଯଦି ଆପଣମାନଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣମାନଙ୍କର PFMS reject କାରଣରୁ ଆପଣ ଆକାଉଣ୍ଟ ପଇସା ଆସୁନାହିଁ, ତାହେଲେ ଏବେ ଆପଣମାନେ ଚାହିଁଲେ PFMSକୁ ଆକ୍ସେପ୍ଟ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରୁଛନ୍ତି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ପିଏମ୍ କିଷାନ ଦେଇଛନ୍ତି, କିନ୍ତୁ ଆପଣମାନଙ୍କର PFMSକୁ ଆକ୍ସେପ୍ଟ ବଦଳରେ ରିଜେକ୍ଟ କରାଯାଇଛି, ତାହେଲେ ଆପଣମାନେ ଚାହିଁଲେ ଏବେ ପୋଷ୍ଟାଲ ଆକାଉଣ୍ଟ ଓପନ୍ କରିପାରିବେ। ଯଦି ଆପଣମାନେ ପୋଷ୍ଟାଲ ଆକାଉଣ୍ଟ ଓପନ୍ କରୁଛନ୍ତି ଏବଂ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରୁଛନ୍ତି, ତାହେଲେ ଆପଣମାନଙ୍କର PFMS accept ହେବାର 99% ଚାନ୍ସ ଅଛି। କାହିଁକି ନା କିଛି ଚାଷୀଙ୍କର PFMS reject ହେବା କାରଣରୁ ସେମାନେ ଆକାଉଣ୍ଟ ପଇସା ଆସୁନଥିଲା ଏବଂ ସେମାନେ ବ୍ୟାଙ୍କ ଯାଇକରି ଯେତେ କହିଲେ ସେମାନଙ୍କର ଆକ୍ସେପ୍ଟ କରାଯାଉନଥିଲା। ମୁଁ ତାଙ୍କୁ କହିଥିଲି ପୋଷ୍ଟ ଅଫିସରେ ଆକାଉଣ୍ଟ ଓପନ୍ କରିବା ପାଇଁ। ସେ ଯେମିତି ପୋଷ୍ଟ ଅଫିସରେ ଆକାଉଣ୍ଟ ଓପନ୍ କରିଛନ୍ତି, କିଛି ଦିନ ଭିତରେ ବା 15-20 ଦିନ ଭିତରେ ସେମାନଙ୍କର PFMSକୁ ଆକ୍ସେପ୍ଟ କରାଯାଇଛି। ସେଥିପାଇଁ ଯଦି ଆପଣମାନଙ୍କର ବହୁତ ଦିନ ହେଲା PFMSକୁ ଆକ୍ସେପ୍ଟ କରାଯାଉନାହିଁ, ତାହେଲେ ଆପଣମାନେ ଚାହିଁଲେ ଏବେ ପୋଷ୍ଟ ଅଫିସରେ ଆକାଉଣ୍ଟ ଓପନ୍ କରିକି PFMSକୁ ଆକ୍ସେପ୍ଟ କରିପାରିବେ। କାହିଁକିନା ଏବେ ସରକାର କହିବା ଅନୁସାରେ ଯେତେ ସବୁ ପଇସା ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ପଠାଯାଉଛି, ସବୁ ଆଧାର ବେସ୍ ପଠାଯାଉଛି। ସେଥିପାଇଁ ଯଦି ଆପଣମାନେ ପୋଷ୍ଟ ଅଫିସରେ ଆକାଉଣ୍ଟ ଓପନ୍ କରୁଛନ୍ତି, ତାହେଲେ ଆପଣମାନଙ୍କର PFMSକୁ ଆକ୍ସେପ୍ଟ ହୋଇଯାଇପାରେ ଏବଂ ଆପଣ ଆକାଉଣ୍ଟକୁ ପଇସା ଆସିପାରେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପିଏମ୍ କିଷାନ ଯୋଜନା ଆସିଥିବା ଛୋଟିଆ ଅପଡେଟ୍। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.